ଚକୁଳି ପିଠା। ହଁ ଭାଇ, ସାଙ୍ଗମାନେ ଦେଖନ୍ତୁ, ମୋ ଗେଲଦାର ଚକୁଳି କରୁଛ। କ'ଣ ଖାଇବ ଲଗେଇଖିଆ? ଭଜା।
ମମ୍ମି ବାବା ଖାଇଲ।
ହଁ, ଏବେ ହେଲା ରାତି 9ଟା। ବର୍ଷା ବି ହେଲାଣି ଝିପି ଝିପି। ଜଲ୍ଦି ଯିବାକୁ ପଡ଼ିବ। ଆଉ କମ୍ପାନୀ ଛୁଟି ହେଇଗଲାଣି 9ଟାରେ। ଦେଖିପାରୁଥିବେ ସମସ୍ତେ ଯାଉଛନ୍ତି ଆଗରେ ସବୁ ପିଲା। 3:30, 6:30, ସରି, 3:30, 10:30 ଆଉ ସନ୍ଧ୍ୟା 6ଟା। ଆଉ ଲଞ୍ଚ ଟାଇମ୍ ତିନି ଚାରି ଥର ଟାଇମ୍ ଦିଏ। ଏବେ ହେଲାଣି 3:30। ତ ଏବେ ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ତ ଗାଧେଇ ପାଧେଇ ଦାନ୍ତ ଫାନ୍ତ ଘଷିକି ଏବେ ଆଇଛି ଖାଇବା ପାଇଁ। ତ ଖାଇ ପିଇକି ଡ୍ୟୁଟି ଯିବାର ଅଛି। ଆସି ହେଲା 8:30। ଅଧଘଣ୍ଟା ଭିତରେ ମୋତେ ଗାଧେଇ ସରି, ଅଧଘଣ୍ଟା ଭିତରେ ତ କମ୍ପାନୀ ଯିବାର ଅଛି। ଖାଇ ପିଇକି ଭାତ ବଢ଼ା ହେଇଛି। ଆଜି ଆମର ଡାଲି ଆଉ ଝୁଡ଼ଙ୍ଗ ଆଳୁ ଭଜା, ତା ସାଙ୍ଗରେ ପାମ୍ପଡ଼ ଛଣା ହେଇଛି। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇସାରେ ଡ୍ୟୁଟି ଯିବ, ଲେଟ୍ ହେଇଯିବ। ତ ସାଙ୍ଗମାନେ, ଏବେ ଖାଇବାକୁ ବଇ ଜଲ୍ଦି ଜଲ୍ଦି ଖାଇକି ଯିବା। ଡାଲି ସାଙ୍ଗରେ ଝୁଡ଼ଙ୍ଗ ଆଳୁ ଭଜା, ତା ସାଙ୍ଗରେ ପାମ୍ପଡ଼। ଆଜି ହେଲା ମଙ୍ଗଳବାର, ତ ଆଇଁଷ ଖିଆ ହେବନି। ମଙ୍ଗଳା ପୂଜା ହୁଏ ଆମ ଘରେ। ଡାଲି ଭଲ ଲାଗୁଛି। ମୋ ଝିଅ ଖାଇବା କ'ଣ ଖାଇବ? ପାମ୍ପଡ଼ ଖାଇବ, ଭାତ ଖାଇବନି? ଭାତ ବାବା ଖୋଜିବ ନା, ହାତରେ ପଡ଼ିଯିବ ବାବା। ତମେ ଆ କର, ମୁଁ ଖୋଜିବ। ଆଳୁ ଭଜା ନେବ? ଆଳୁ ଭଜା ବାବା, ଆଳୁ ଭଜା ଖାଇଦେ, ଭଲ ଲାଗିବ। ଦଉଛି ପାମ୍ପଡ଼ ଖାଇଦେ। ଖାଇବେନି ନ ଖା। ତ ସାଙ୍ଗମାନେ, ଜଲ୍ଦି ଖାଇସାରେ। ଆସି ହେଲା 8:35, ଲେଟ୍ ହେଇଯିବ। ତ ସାଙ୍ଗମାନେ, ବର୍ତ୍ତମାନ ଖାଇ ପିଇକି ଆଉ ଟିଫିନ୍ ନେଇଯାଇଛି, କମ୍ପାନୀ ବାହାରିଲି ଯିବା ପାଇଁ। ତ ଚାଲନ୍ତୁ ଯିବା। ଆସି ହେଲା 8:45, ଆଉ 15 ମିନିଟ୍ ଭିତରେ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଚାଲ ବାବା, ବାଇ ବାଇ ମାମା। ତ ସାଙ୍ଗମାନେ, ଆସି ହେଲାଣି 8:50। ତ ଏବେ ଯିବୁ ଜଲ୍ଦି ଜଲ୍ଦି ଡ୍ୟୁଟି, ଲେଟ୍ ହେଇଗଲାଣି। ଖରା ବି ବାହାରୁଛି, ଭଲ ଲାଗୁଛି ଦେଖିଲେ। ଖାଇବା ଟିଫିନ୍ ତ ନେଇ ଚାଲି। ଆଗରେ ଯେଉଁ କାମ କରୁଛନ୍ତି, ଏ ଆମ କମ୍ପାନୀ ଯାଉଛନ୍ତି। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯିବା, ନହେଲେ ଲେଟ୍ ହେଇଯିବ। ତ ସାଙ୍ଗମାନେ, ବର୍ତ୍ତମାନ ଆସି କମ୍ପାନୀ ପହଞ୍ଚିଲି। 10 ମିନିଟ୍ ବାଟ, ଆମେ 8 ମିନିଟ୍ ପହଞ୍ଚିବା, 2 ମିନିଟ୍ ଏକ୍ସଟ୍ରା। ମାନେ ଜଲ୍ଦି ଜଲ୍ଦି ସାଙ୍ଗମାନେ ଆସି ଦେଖିଲେ ସମସ୍ତେ କାମ କରୁଛି ଦେଖିଲେ। ତ 2 ମିନିଟ୍ ପରେ ଆମ କାମ ଷ୍ଟାର୍ଟ ହେଇଯିବ। ଟିକେ ରେଷ୍ଟ କରିବା ଜୟସଇ ଆସିଲା ପରେ। ତ ସାଙ୍ଗମାନେ, ଏବେ ହେଲାଣି ଟି ଟାଇମ୍। ତ ମୁଁ ସବୁଦିନ ଭଳିଆ ଇଆଡ଼େ ବୁଲିକି ଆଇଛି, ଦେଖିପାରୁଥିବେ। ମାନେ ଇଆଡ଼େ ଟିକେ ଜଙ୍ଗଲ ଭଳିଆ ଅଛି ଆଉ ଖରା ବି ହେଉଛି। ଶୀତ ଦିନେ ଖରା ମାନେ ଦେହରେ ଲାଗିଲେ ବହୁତ ଭଲ ଲାଗେ। ତ ଇଆଡ଼େ ଆଇଛି ଖରା ଦେଖିବା ପାଇଁ, ମାନେ ସରି, ଖରା ମାନେ ଭଲ ଲାଗୁଛି ଦେହରେ ଲାଗିଲେ। ତ ସାଙ୍ଗମାନେ, ଆମେ 15 ମିନିଟ୍ ଟି ଟାଇମ୍ ଦେଇଛି 10:30ରେ। ତ 15 ମିନିଟ୍ ଏଇଠି ବସିବି, ତାପରେ ପୁଣି ଯିବି, ଡ୍ୟୁଟି ଅଛି। ତ ସାଙ୍ଗମାନେ, ବସିବା ଟିକେ ପରେ। ଦେଖିଲେ କେମିତି ଜଙ୍ଗଲ ଏରିଆ। ତ ସାଙ୍ଗମାନେ, ଆସି ହେଲାଣି 12:45। ତ ଆମ ଲଞ୍ଚ ଟାଇମ୍ ହେଲା। ଆଉ ଦେଖିପାରୁଥିବେ ସମସ୍ତେ ଆସି ଖାଉଛନ୍ତି, ମୁଁ ବି ଖାଇବାକୁ ବଇଛି। ଆଜି ଆମର ହେଇଥିଲା ଭାତ, ଡାଲି ଆଉ ଝୁଡ଼ଙ୍ଗ ଆଳୁ ଭଜା ଆଉ ଭାତ। ଦେଖିଲେ ତ, ସବୁଦିନ ବେଳେ ସମସ୍ତେ ଆସି ଖାଉଛନ୍ତି। ଦେଖିଲେ ସମସ୍ତେ, ମାନେ ପ୍ରାୟ ସବୁଦିନ ଖାଏ। ଲୋକ ବହୁତ, ମାନେ ପୁରା ଦେଖିବେ ଛାତ ପୁରା ଫୁଲ୍, ମାନେ କମ୍ ସେ କମ୍ 300 400 ଲୋକ ଖାଏ। ତ ଆହୁରି ଅଧା ଲୋକ ଘରକୁ ପଳାଏ ଖାଇବା ପାଇଁ, ରୁମ୍ ପାଖାପାଖି ଯାହାର ତାର। ତ ଆଜି ଦିନଟା ଭଲ ଲାଗୁଛି, କାରଣ ଟିକେ ଗରମ ମାନେ ଖରା ବାହାରିଛି। ଏ 2 ଦିନ ହେଲା ହିଁ ଥଣ୍ଡା ଥଣ୍ଡା ପାଗ, ଆଜି ଟିକେ ଖରା ବାହାରିଛି। ଦେଖିଲେ ଖରା ବାହାରିଛି, ତ ଗରମ ଟିକେ ଲାଗୁଛି, ଭଲ ଲାଗୁଛି ସାଙ୍ଗମାନେ। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇସାରେ, ଖାଇସାରିଲା ପରେ ରେଷ୍ଟ କରିବା। ଆଉ ଡାଲି ହେଇଥିଲା। କି ରାଗ! ତ ସାଙ୍ଗମାନେ, ଏବେ ହେଲା 3:30। ମାନେ ଆମର 3:30, 6:30, ସରି, 3:30, 10:30 ଆଉ ସନ୍ଧ୍ୟା 6ଟା। ଆଉ ଲଞ୍ଚ ଟାଇମ୍ ତିନି ଚାରି ଥର ଟାଇମ୍ ଦିଏ। ଏବେ ହେଲାଣି 3:30। ତ ଏବେ ଆମ ଟି ଟାଇମ୍ ଦେଇଛି। ତ ମୁଁ ଟି ଟାଇମ୍ରେ ବୁଲିବାକୁ ଆସେ ସବୁଦିନ, ଦେଖିପାରୁଥିବେ ଆପଣ। ସବୁଦିନ ପ୍ରାୟ ମୁଁ ଇଆଡ଼େ ବୁଲିବାକୁ ଆସେ, ଆଜି ବି ବୁଲିବାକୁ ଆଇଛି। ତ ସାଙ୍ଗମାନେ, ଏବେ ଟି ଟାଇମ୍ ସରିଗଲା। ତ ଏବେ ଯାଉଛି ପୁଣି ଆମ କାମ ଷ୍ଟାର୍ଟ ହେବ। ମାନେ ଖରା ବି ଦେଖିଲେ କେତେ ସୁନ୍ଦର ଲାଗୁଛି ଖରାଟା। ଶୀତ ଦିନ ଖରାଟା ମାନେ ଦେହକୁ କାଟେ ନା, ଦେହକୁ ବହୁତ ଭଲ ଲାଗେ। ତ ସାଙ୍ଗମାନେ, ଏବେ ଟି ଟାଇମ୍ ସରିଗଲା, ଏବେ ଯାଉଛି ପୁଣି ଏଇଠି ଡ୍ୟୁଟି ଷ୍ଟାର୍ଟ ହେଇଯିବ। ଆଉ ଏ ଆଗରେ ଦେଖିବ ଆମ କମ୍ପାନୀ ଅଛି। ତ ଚାଲନ୍ତୁ, ପୁଣି ଡ୍ୟୁଟି ଷ୍ଟାର୍ଟ ହେଇଗଲାଣି, ତ ଯିବା। ତ ସାଙ୍ଗମାନେ, ଏବେ ହେଲା ରାତି 9ଟା। ବର୍ଷା ବି ହେଲାଣି ଝିପି ଝିପି। ଜଲ୍ଦି ଯିବାକୁ ପଡ଼ିବ। ଆଉ କମ୍ପାନୀ ଛୁଟି ହେଇଗଲାଣି 9ଟାରେ। ଦେଖିପାରୁଥିବେ ସମସ୍ତେ ଯାଉଛନ୍ତି ଆଗରେ ସବୁ ପିଲା।
ଏକା ସାଙ୍ଗରେ ଆମ କମ୍ପାନୀ 9ରୁ 9, ମାନେ 12 ଘଣ୍ଟା ଡ୍ୟୁଟି। ତ ଚାଲୁ, ଜଲ୍ଦି ଜଲ୍ଦି ଯିବା। ଦେଖିପାରୁଥିବେ, ମାନେ ବର୍ଷା ଟିକେ ଟିକେ ଝିପି ଝିପି ହେଲାଣି, ଓଦା ହେଇଯିବି ଲାଗୁଛି। ଜଲ୍ଦି ଜଲ୍ଦି ଯାଏ, ଆମେ 10 ମିନିଟ୍ ଭିତରେ ପହଞ୍ଚିବାକୁ ପଡ଼ିବ। ତ ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଘରକୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆସି ମୁଁ ରୁମ୍ରେ ପହଞ୍ଚିଲି ଆଉ ମୋ ଝିଅ ବାପା ବସି ପଳେଇ ଛିଡ଼େଇ ନା ବାବା, ବାବା ପାଇଛି। ହଁ, ସାଙ୍ଗମାନେ କହିଦିଅ, ସାଙ୍ଗମାନେ କହିଦିଅ।
ମୋ ବାପା ମୋ ପାଇଁ ଫରକ।
ଫରକ ଆଣିଛି।
ପିନ୍ଧିଯିବି।
ହଁ, ତ ସାଙ୍ଗମାନେ, ମାନେ ବର୍ଷା ହଉଥିଲା, ଯିବି ଯିବି ଡିଆ ମାରିକି ପଳେଇ ଆଇଲି। ତ ମୋ ଗେଲେ ଏପଟେ କ'ଣ କରୁଛି? ଚକୁଳି ପିଠା। ହଁ ଭାଇ, ସାଙ୍ଗମାନେ ଦେଖନ୍ତୁ, ମୋ ଗେଲଟା ଚକୁଳି କରୁଛ। କ'ଣ ଖାଇବ ଲଗେଇଖିଆ? ମଜା। ସାଙ୍ଗମାନେ ଦେଖିଲେ ଚକୁଳି ପିଠା? ତମେ ଚକୁଳି ରାତିରେ ଖାଇବା। ହଁ ବାବା, ସେ ଖାଉନ।
ତମେ ଖାଉନ।
କାଇଁ, ତମେ ଖାଇବନି କେତେବେଳେ? ନା ନା, ଖାଇବନି ବାବା। ତ ସାଙ୍ଗମାନେ, ଆମେ ଆଜି ଚକୁଳି ପିଠା ଖାଉଛୁ। ଦେଖିଲେ, ଚକୁଳି ପିଠା ସାଙ୍ଗରେ ସକାଳୁ ଡାଲି ଥିଲା, ଭଜା, ତାକୁ ଲଗେଇ ଖାଇବୁ। ଦେଖିଲେ, ଡାଲି ଖରାପ ହେଇନି, ଶୀତ ଦିନ ଖରାପ ହେଇନା। ସୁପର। ଏବେ ମୁଁ ରାତିରେ ଚକୁଳି ପିଠା କରୁଛି, ବହୁତ ଟେଷ୍ଟ ଲାଗୁଛି।
ଉଠ ଉଠ।
ଦେଖନ୍ତୁ ସେପଟେ ସାଙ୍ଗମାନେ, ମା ଝିଅ ସେପଟେ ଖାଉଛି। କହିଲ ବାବା। ମତେ ମୁଁ ଖାଇଦେବି, ଯାଉ ତୁ ଖାଇବା। ନାଇଁ ନାଇଁ, କ'ଣ କରୁଛି ମା ମାଲୁ। ତ ସାଙ୍ଗମାନେ, ରାତି ହେଲା 11ଟା, ତ ଆମେ ଯାଉଛୁ ଶୋଇବା ପାଇଁ। ତ ଏବେ ଖାଇ ପିଇକି ରେଡ଼ି ନା ବାବା, ଆମେ ଶୋଇଯିବ। ମୋ ଝିଅ ବି ଶୋଇନି, ଶୋଇବ। ବାବା, ସାଙ୍ଗମାନେ କହିଦେଲୁ ଶୋଇବା ଯିବା। ଭଲ ସେଇଆ ସାଙ୍ଗମାନେ କହିଦେ।
ମୋ ମମି।
ହଁ, କ'ଣ କହୁଥିଲୁ? ସାଙ୍ଗମାନେ କହିଦେ ଟିକେ। ହଁ।
ମୋ ମମି ବାପା ଖାଇବ।
ହଁ, ତ ସାଙ୍ଗମାନେ, ଯାଉଛୁ ଶୋଇବା ପାଇଁ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି ଦେଖା ହବ। ବାଏ ବାଏ।
ସାଙ୍ଗମାନେ।
ହଁ।